ନର୍ମାଲ ଆମେ ଏଗ୍ର ଗୋଟେ ସାଲାଡ଼ କରିବା।
ଏଗ୍ ସାଲାଡ୍।
ଏଗ୍ ସାଲାଡ଼ ଗୋଟେ ଏସିଆନ୍ କଣ୍ଟିନେଣ୍ଟର ସାଲାଡ଼।
ଓକେ। ଓକେ, ସୋ ଆମେ ରେଡି ଅଛୁ ଏସିଆନ୍ ଏଗ୍ ସାଲାଡ୍ କେମିତି ହେଉଛି ଜାଣିବା ପାଇଁ। ଆପଣ ସବୁ ଜିନିଷ ଦେଖି ସାରିଲା ପରେ ନିହାତି ଭାବେ ଅପେକ୍ଷା କରିଥିବେ କି ଏଇଟାର ପ୍ରୋସେସ୍ ଜାଣିବା ପାଇଁ। ତେବେ ଦେଖିବା ୟା ପାଇଁ ଆମେ କ'ଣ କ'ଣ ନେଇଛନ୍ତି।
ଏସିଆନ୍ ଏଗ୍ ସାଲାଡ଼ ବହୁତ ସିମ୍ପଲ୍ ସାଲାଡ଼, ଦୁନିଆରେ କହିଲେ ସବୁଠୁ ସିମ୍ପଲ୍ ସାଲାଡ଼ ଏସିଆନ୍ ଏଗ୍ ସାଲାଡ୍। ତ ପାଇଁ ନେଇଛନ୍ତି ଓନିଅନ୍, ପିକିଲ୍ ବିଟ୍ରୁଟ୍, ଆମେ ନେଇଛନ୍ତି ମେୟୋନାଇଜ୍, ମଷ୍ଟର୍ଡ଼ ମେୟୋନାଇଜ୍, ଡ୍ରେସିଂ ପାଇଁ ନେଇଛନ୍ତି ଲେମନ୍ ଆଉ ସୁଗର ଆଉ black pepper solution, salt, egg, oil.
ଆଚ୍ଛା। ବିଟ୍ରୁଟ୍। Black pepper. Okay. Egg. Oil. ତେବେ ଆମେ ସାମଗ୍ରୀ ଜାଣି ଯାଇଛନ୍ତି। ପ୍ରସ୍ତୁତି ଫର୍ଷ୍ଟ ଷ୍ଟେପ୍ କ'ଣ ନେଉଛନ୍ତି?
ଫାର୍ଷ୍ଟ ଷ୍ଟେପ୍, ଆମକୁ ଏଗ୍କୁ ତାର ୟକ୍ଟା ବାହାର କରିବାକୁ ପଡ଼ିବ।
ଆଚ୍ଛା, ଖାଲି ହ୍ୱାଇଟ୍ରେ ଆମେ କରିବା?
ତ ମୋତେ ଦରକାର ଏଗ୍ ବୋଲ୍ଟା। ନାଇଁ, ଏଗ୍ ୟକ୍ ବି ଲଗେଇବା, କିନ୍ତୁ ଡିଫରେଣ୍ଟ ୱେରେ ଲଗେଇବା ଟିକେ।
ୟୋକ୍ ବି ଲଗେଇବା। ଓକେ।
ତ ଆମେ ଏଗ୍କୁ ବର୍ତ୍ତମାନ 1/2 କରିବା।
ଓକେ।
1/4 କଲେ ବି ଭଲ। ଯଦି ଛୋଟ ଛୁଆ ଅଛନ୍ତି କି ଖାଉଛନ୍ତି, ତାହେଲେ 1/4 ବି କରିପାରିବେ।
ହୁଁ ହୁଁ
ତ 1/2 କରିବା।
ଠିକ୍ ଅଛି।
ଠିକ୍ ଅଛି।
ହୁଁ ହୁଁ ହୁଁ
ତ ଏଗ୍ ହେଇସାରିଲା ପରେ କ'ଣ କରିବା ନା ତାର ୟକ୍ଟା ବାହାର କରିଦେବା ଗୋଟେ ବୋଲ୍କୁ।
ହୁଁ ଆଚ୍ଛା, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ସାଲାଡ଼ ଦେଖିଲି ଯେଉଁ ସାଲାଡ଼ରେ ଆମେ କାକୁଡ଼ି, ଗାଜର ଏତେ ସାରା ଆମର ତାମଝାମ ନାହିଁ, ପୁରା ଇଜି।
ଏକ୍ଜାକ୍ଟଲି, ସାଲାଡ଼ ହେଉଛି ମାନେ ଗୋଟେ ଅଲ୍ଟିମେଟ୍ ଜିନିଷ। ଆଉ ମାନେ ଏଇଟା ହେଉଛି ଏଣ୍ଡଲେସ୍। ଆପଣ ରାଇସ୍ରେ ବି ସାଲାଡ଼ କରିପାରିବେ, ଆପଣ ଖାଲି କୁକୁମ୍ବରରେ ବି ସାଲାଡ଼ କରିପାରିବେ।
ହଁ ହଁ ହଁ।
ତ ସାଲାଡ଼ ଆପଣ ମାନେ ୱାର୍ଲଡ଼ର କେଉଁଥିରେ, ଚିକେନରେ ବି କରିପାରିବେ,
ହୁଁ।
ଫିସ୍ରେ ବି କରିପାରିବେ।
ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଅନିଅନ୍ ଆଉ ଏଗ୍ ପଡ଼ୁଛି ବୋଲି।
ଏଗ୍ ୟକ୍ ଆଉ ମେୟୋନାଇଜ୍।
ହଁ।
ଏଥିରେ ଆମେ ଦୁଇଟା ଡ୍ରେସିଂ ଦେଉଛନ୍ତି। ଗୋଟେ ହେଲା ମଷ୍ଟର୍ଡ଼ ମେୟୋନାଇଜ୍ ଡ୍ରେସିଂ।
ହୁଁ ହୁଁ
ବିନା ଡ୍ରେସିଂରେ ସାଲାଡ଼ କମ୍ପ୍ଲିଟ୍ ହୁଏନି। ମାନେ ଆମେ ଭାବନ୍ତି ଯେ ଗ୍ରୀନ୍ ସାଲାଡ଼ ହୁଏ ନା, ତ ଗ୍ରୀନ୍ ସାଲାଡ଼ରେ କ'ଣ ହୁଏ ଯେ ଆମେ ଡ୍ରେସିଂ ନିଅନ୍ତିନି ବୋଲି ଭାବନ୍ତି, କିନ୍ତୁ ଗ୍ରୀନ୍ ସାଲାଡ଼ ପାଇଁ ଡ୍ରେସିଂ ନିଅନ୍ତି।
ହୁଁ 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 ହୁଁ।
କେମିତି ନିଅନ୍ତି? ତା ସାଙ୍ଗେ ଲେମନ୍ ନିଅନ୍ତି ଆଉ ସଲ୍ଟ ନିଅନ୍ତି।
ଆଚ୍ଛା।
ତ ସେଇଟା ଗୋଟେ ପ୍ରକାର ଡ୍ରେସିଂ ହିଁ କହିଲେ ଚଳେ।
ହୁଁ ହୁଁ ହୁଁ। ପେପର ବି ନେଇଥାନ୍ତେ ତା ସହିତ।
ପେପର ବି ନେଇଥାନ୍ତି।
ଓକେ।
ତ ଆମେ କ'ଣ କରିବା, ମାୟୋନାଇଜ୍ ଆଉ ଏଗ୍କୁ,
ହୁଁ। ତ ଏଥିରେ ଆମେ ପକେଇଛନ୍ତି ମେୟୋନିଜ୍, ତାପରେ
egg yolk,
ଏଥିରେ ମଷ୍ଟର୍ଡ ସସ୍ ବି ପଡ଼ିଛି ଆଉ ଲେମ୍ବୁ, Salt and pepper.
mustard sauce, ଲେମ୍ବୁ, salt and pepper.
Okay.
ତ ବର୍ତ୍ତମାନ ଏଗ୍ ଆଉ ମାୟୋନାଇଜ୍କୁ କ୍ରସ୍ କରିଦେବା ଭଲକିରି। ଯେତେବେଳେ ଆପଣ ସାଲାଡ଼ଟା ଖାଇବେ, ଟିକେ କ୍ରିମି ଟେକ୍ସଚର୍ ଆସିବ ଆଉ ଟୁଇଷ୍ଟ ପାଟି ଭଲ ଲାଗିବ।
ହୁଁ
ମଷ୍ଟର୍ଡ଼ ଅଛି, ସଲ୍ଟ ଆଣ୍ଡ ପେପର୍ ଅଛି।
ହୁଁ। ଆଜ୍ଞା।
ତ ଆମର ଡ୍ରେସିଂ ବି ଗୋଟେ ପ୍ରକାର ଡ୍ରେସିଂ ରେଡ଼ି ହେଇଯାଇଛି।
ରେଡ଼ି ହେଇଗଲା। ଓକେ।
ଏବେ ଆମେ ସେକେଣ୍ଡ ଡ୍ରେସିଂ ବନେଇବା।
ହୁଁ
ଲେମନ୍ ସବୁ ଇକ୍ୱାଲ୍ କ୍ୱାଣ୍ଟିଟିର ନେଇଯିବେ। ଲେମନ୍ ଦୁଇଟା, ଯଦି ଆପଣ 2ଟା ସ୍ପୁନ୍ ନେଉଛନ୍ତି, ଅଏଲ୍ ବି 2ଟା ସ୍ପୁନ୍ ନେବେ ଆଉ ଭଲକି ମିକ୍ସ କରିଦେବେ।
ହୁଁ ହୁଁ। ଓକେ। ତାକୁ ଭଲକି ମିକ୍ସ କରିଦେବା। ଓକେ।
ଆଉ salt and pepper as usual ଏଥିରେ ପଡ଼ିଛି।
ହୁଁ
ଆପଣ ଚାହିଁଲେ ସୁଗାର ବି ଟିକେ ନେଇପାରିବେ।
ହୁଁ।
ଟିକେ ଟ୍ୟାଙ୍ଗି ଅଛି, ଟ୍ୟାଙ୍ଗି ଅଛି, ଟିକେ ମିଠା ଆସିବ।
ଗୋଟେ ମିଠା ଯଦି ଖାଉଛନ୍ତି। ହୁଁ।
ତ ଏଇଟା କଲା ପରେ ଆମେ କ'ଣ କରିବା ନା ସେସମ୍ ସିଡ୍ କୋଟ୍ କରିବା।
ଆଚ୍ଛା, ଏଟାକୁ ଆମେ ନର୍ମାଲି କହୁ ଆମର ରାଶି, ରାଶି ଖସା, ଖସା ଯାହା କହନ୍ତି।
ରାଶି, ଏକ୍ଜାକ୍ଟ। ସେସମ୍ ସିଡ୍ କୋଟ୍ କରିବା।
ହଁ।
ଏଗ୍ ନେଲେ, ତାକୁ ଓଲଟା ଡିପ୍ କରିବେ,
ହୁଁ। ଓକେ।
ବାହାର କରିବେ, ତାପରେ ସେସମ୍ ସିଡ୍ ଉପରେ ରଖିଦେବେ।
ହୁଁ। ଆଚ୍ଛା।
ସିମ୍ପଲ୍।
ହୁଁ।
ତାପରେ ସାଲାଡ଼ ଯେତେ ସୁନ୍ଦର ହେବ ନା, ସେତେ ଖାଇବା ପାଇଁ ମଜା ଲାଗେ। ମାନେ ଆଉ କେଉଁ ଡିଶ୍ ସୁନ୍ଦର ହଉ ନ ହଉ, ସାଲାଡ଼କୁ କିନ୍ତୁ ସୁନ୍ଦର ହେବା ଦରକାର।
ଆଜ୍ଞା।
ସିମ୍ପଲ୍ ଅଛି। ଆମେ ପୁରା ସାଲାଡ଼ର ସବୁଯାକ କୋଟିଂ ତାକୁ ଦେଉଛନ୍ତି।
ହୁଁ।
ଆଉ ଏମିତି କରିବା ଦ୍ୱାରା ଆପଣଙ୍କର ଡ୍ରେସିଂ ବି ଆପଣଙ୍କ ସାଲାଡ଼ଠୁ ଖସିଯିବନି, ସେ ସେସମ୍ ସିଡ୍ ସାଙ୍ଗେ ଲାଗିକି ରହିଯିବ।
ରହିବ।
ହେଇଯାଇଛି ଆମର ସବୁଯାକ ଜିନିଷ।
ହୁଁ।
ତ ଏବେ କ'ଣ କରିବା, ଏଗ୍କୁ ଧୀରେ ଉଠେଇକି ରଖିବା।
ଅଣ୍ଡାଟା ଖୁବ୍ ସୁନ୍ଦର ଦେଖାଯାଉଛି, ଯେହେତୁ ରାଶିଟା ପୁରା ତା ଚାରିଆଡ଼େ ଲାଗିଗଲା।
ଚାରିଆଡ଼େ ଲାଗିଯାଇଛି, ସୁନ୍ଦର ଦେଖାଯିବ।
ହଁ।
ଏସିଆନ୍ ସାଲାଡ଼ରେ ନର୍ମାଲ୍ ଏସବୁ ଜିନିଷ ଯେଉଁଟାକି ଆମ ପାଖରେ ବହୁତ ଆଭେଲେବୁଲ୍ ଥାଏ, ସେସବୁ ଜିନିଷ ଆମେ ଅଧିକା ବ୍ୟବହାର କରିବା ଦରକାର।
ହୁଁ।
ଆମର ପ୍ଲେଟ୍ ରେଡ଼ି ହେବାକୁ ଯାଉଛି।
ଏବେ କ'ଣ କରିବା?
ସବୁ ଜିନିଷ ଆରାମରେ ଆପଣ ଲଗେଇ ଦେଇକି ରଖିଦେବେ ଏଥିରେ। ତ ଏବେ ସେଥିରେ ଆଡ଼୍ କରିବା ଆଉ ଗୋଟେ ଡ୍ରେସିଂ ଯାହାକୁ ଆମେ କରିଥିଲେ, ତା ଭିତରେ ଲଗେଇବା।
ତା ଭିତରେ ଲଗେଇବା। ଓ, ୟା ପରେ ଡ୍ରେସିଂ କରିବା ତାର।
ଡ୍ରେସିଂ ତିଆରି ସରିଯାଇଛି।
ଓକେ।
ଦୁଇଟାକ ଡ୍ରେସିଂ। ଏବେ ଆ ଦେହରେ କ୍ରଞ୍ଚ ଦେବା। ଆମେ ଦେବା ପୁରା କ୍ରଞ୍ଚି ଫ୍ରେଶ୍ ଓନିଅନ୍।
ଠିକ୍ ଅଛି।
ଓନିଅନ୍କୁ ଯେତେବେଳେ ଦେବେ, ମ୍ୟାକ୍ସିମମ୍ ଆପଣ ତାକୁ ଟିକେ ପାଣିରେ ବତୁରେଇ ଦେବେ, କାହିଁକିନା ତାର କ୍ରଞ୍ଚନେସ୍ଟା ସେଇଥିରୁ ଆସେ। ଇଭିନ୍ ଓନିଅନ୍ କ୍ରିଷ୍ଟାଲ କ୍ଲିୟର ବି ଦେଖାଯିବ।
ହୁଁ ହୁଁ ହୁଁ
ଓନିଅନ୍।
ଏବେ Beetroot.
ଅଦା। Fine chop beet, fine slice beetroot ଦେବେ। ମ୍ୟାକ୍ସିମମ୍ ଗ୍ରୀନ୍ ଭେଜିଟେବଲ୍ ବ୍ୟବହାର କରିବେ। ଆଉ ତାକୁ ଗାର୍ନିସ୍ କରିବା ମିଣ୍ଟ ଲିଫ୍ରେ। ସରିଲା। ଯଦି ଆପଣଙ୍କ ପାଖେ ଏକ୍ସଟ୍ରା ଡ୍ରେସିଂ ବଞ୍ଚି ଯାଉଛି, ତାକୁ ୱେଷ୍ଟ କରିବେନି, ତାକୁ ସାଲାଡ଼ର ଉପରେ ଟପ୍ରେ ଦେଇଦେବେ।
ଟପ୍ରେ ଦେଇଦେବା।
ବର୍ତ୍ତମାନ ଆପଣଙ୍କର ଏସିଆନ୍ ଏଗ୍ ସାଲାଡ୍ ରେଡ଼ି ହେଇଯାଇଛି। ଏବେ ତ ଆମ ସାଲାଡ଼ ରେଡ଼ି ହେଇଯାଇଛି। ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
Sure. So viewers, Asian egg salad ready ହେଇଯାଇଛି। ସୋ ଏ ପରମିଶନ ବହୁତ ସୁନ୍ଦର ଦେଖାଯାଉଛି, କାଫି ସୁନ୍ଦର। ମାନେ ବ୍ଲାକ୍ ପ୍ଲେଟ୍ରେ ହ୍ୱାଇଟ୍ ଅଣ୍ଡା ଯେହେତୁ ଅଛି, ହ୍ୱାଇଟ୍
ଏଗ୍ ଅଛି, ମାୟୋନାଇଜ୍ ଅଛି, କ୍ରଞ୍ଚ ଅଛି, ନଟ୍ସ ଅଛି, ସେସମ୍ ସିଡ୍ ଅଛି।
ତାପରେ ଲିଭ୍ସ ଅଛି, ୟେସ୍, ବିଟ୍ରୁଟ୍ ଅଛି। କ'ଣ ଲାଗୁଛି? ଆଚ୍ଛା, ତ ମୁଁ ଗୋଟେ ଧୀରେ ସେ ଗୋଟେ ପିସ୍ ନେଇକି, ଆଣ୍ଡ ବହୁତ ଡେଲିକେଟ୍ ବି ଅଛି, ଏତେ ସାରା ଲେୟର୍ସ ଅଛି, ସୋ ଆରାମ ସେ। ଡେଲିशिୟସ୍। ଏସିଆନ୍ ଏଗ୍ ସାଲାଡ୍ ଆବଶ୍ୟକୀୟ ସାମଗ୍ରୀ: ଅଣ୍ଡା, ବିଟ୍ରୁଟ୍, ପିଆଜ, ରାଶି, ଲେମ୍ବୁ ରସ ଏବଂ ବ୍ଲାକ୍ ପେପରର ମିଶ୍ରଣ, ମେୟୋନିଜ୍, ତେଲ, ମଷ୍ଟର୍ଡ ସସ୍ ଏବଂ ମିଣ୍ଟ ଲିଭ୍ସ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଅଣ୍ଡାକୁ ମଝିରୁ କାଟି ତା କେଶର ବାହାର କରନ୍ତୁ। ଏକ ବାଉଲରେ ମେୟୋନିଜ୍ ଏବଂ କେଶରକୁ ଭଲ କରି ମିଶାନ୍ତୁ। ଏବେ ଲେମ୍ବୁ ରସ ଏବଂ ଗୋଲମରିଚ ଗୁଣ୍ଡର ମିଶ୍ରଣରେ ଅଣ୍ଡାକୁ ଗୋଳାଇ ସେଥିରେ ରାଶିକୁ କୋଟ୍ କରନ୍ତୁ। ପରେ କେଶର ମିଶ୍ରଣକୁ ସେଥିରେ ଷ୍ଟଫିଂ ଦେଇ ପିଆଜ, ବିଟ୍ରୁଟ୍ ତା ଉପରେ ରଖନ୍ତୁ। ଏବେ ମିଣ୍ଟ ଲିଭ୍ସ ଦେଇ ଏସିଆନ୍ ଏଗ୍ ସାଲାଡ଼କୁ ଟେଷ୍ଟ କରି ଏହାର ମଜା ନିଅନ୍ତୁ। ଆଜି ବି ଭିଉଅର୍ସ ମାନେ ଦୁଇଟା ଡିଫରେଣ୍ଟ ଆଉ ୟୁନିକ୍ ଡିଶ୍ ଦେଖିବାକୁ ପାଇଲେ ଆଉ ଜାଣିବାକୁ ପାଇଲେ। ଆପଣମାନେ ନିଜ ଘରେ ନୋଟ୍ ବି କରିସାରିଥିବେ, I no. Show ଅନେକ ଅନେକ ଧନ୍ୟବାଦ chef Rakesh.
Thank you so much.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ପୁଣି ଥରେ ଇଣ୍ଟରାକ୍ସନ୍ କରିକି ଆଉ ଦୁଇଟା ନୂଆ ନୂଆ ଡିଶେସ୍ ଶିଖିକି। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ଆସିବି ଆଉ ଗୋଟେ ନୂଆ ଷ୍ଟେସନକୁ ଆଉ କିଛି ନୂଆ ଓ ଡିଫରେଣ୍ଟ ଡିଶେସ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।